ଦୁନିଆରେ ଏମିତି ଅନେକ ସ୍ଥାନ ଅଛି ଯେଉଁଠାରେ ଆତ୍ମା ବାସ କରନ୍ତି। ଏଭଳି ସ୍ଥାନକୁ ଯିବା ପାଇଁ ଲୋକେ ଭୟ କରନ୍ତି। ବେଳେବେଳେ ଏ ସ୍ଥାନ ବିଷୟରେ ଶୁଣିଲେ ଲୋକଙ୍କ ଲୋମ ଟାଙ୍କୁରି ଉଠେ, କାରଣ ଏଭଳି ସ୍ଥାନରେ କିଛି ରହସ୍ୟମୟ ଘଟଣା ଘଟିଥାଏ, ଯାହା ବିଷୟରେ ବଡ଼ ବଡ଼ ବୈଜ୍ଞାନିକମାନେ ମଧ୍ୟ ସନ୍ଧାନ କରିପାରନ୍ତିନି। ଏପରି ସ୍ଥାନକୁ ରାତିରେ କଣ, ଲୋକ ଦିନରେ ବି ଯିବାକୁ ଭୟ କରନ୍ତି। ତେବେ ଆସନ୍ତୁ ଜାଣିବା ଏଭଳି ଏକ ରହସ୍ୟମୟୀ ପାର୍କ ବିଷୟରେ, ଯେଉଁଠାରେ ରାତି ହେଲେ ଆତ୍ମାଙ୍କ ପ୍ରକୋପ ବଢ଼ିଥାଏ। ଆମେରିକାର ପଶ୍ଚିମ ଭର୍ଜିନିଆର ପ୍ରିନ୍ସଟନ୍ ସହରରେ ଲେକ୍ ସାଉନି ଆମ୍ୟୁଜମେଣ୍ଟ ପାର୍କ ରହିଛି, ଯାହାକୁ ଅଭିଶପ୍ତ ପାର୍କ କୁହାଯାଏ, କାରଣ ଏଠାରେ 6 ଜଣ ଶିଶୁଙ୍କର ମୃତ୍ୟୁ ହୋଇଥିଲା। ଏହି ଭୟାବହ ମୃତ୍ୟୁ ପରେ ଏ ପାର୍କ ବନ୍ଦ କରାଯାଇଥିଲା। ବହୁ ବର୍ଷ ଧରି ଏହି ନିର୍ଜନ ସ୍ଥାନ ଭାବେ ପଡ଼ି ରହିଛି। ଅନେକ ଲୋକ ଏହାକୁ ଦୁନିଆର ସବୁଠୁ ହଣ୍ଟେଡ୍ ଆମ୍ୟୁଜମେଣ୍ଟ ପାର୍କ କୁହନ୍ତି, କାରଣ ଅନେକଙ୍କ ମତରେ ଏହି ପାର୍କ ଏକ ଶ୍ମଶାନ ଉପରେ ନିର୍ମିତ ହୋଇଥିଲା। ଏ ପାର୍କରେ ଏପରି ଅନେକ ଘଟଣା ଘଟିଛି, ଯାହା ବିଷୟରେ ଜାଣିଲେ ଲୋକଙ୍କର ଲୋମ ଟାଙ୍କୁରି ଉଠେ। ଲୋକ ଭୟରେ ଥରିବାକୁ ଲାଗନ୍ତି। ଏଠାରେ ଏକ ଛୋଟ ବାଳକର ଦୁଃଖଦ ମୃତ୍ୟୁ ହୋଇଥିଲା। ପିଲାଟି ପାର୍କରେ ଥିବା ସୁଇମିଂ ପୁଲରେ ବୁଡ଼ି ଯାଇଥିଲା। ଦୀର୍ଘ ସମୟ ପରେ ବାଳକର ଶରୀର ସୁଇମିଂ ପୁଲରେ ଭାସୁଥିବା ଲୋକ ଦେଖିବାକୁ ପାଇଥିଲେ। ସେ ସମୟରେ ପାର୍କର ମାଲିକମାନେ ଏ ପୁଲକୁ ବାଲିରେ ଭର୍ତ୍ତି କରି ଦେଇଥିଲେ। ପରେ ଏଠାରେ ଏକ 3 ବର୍ଷର ଝିଅର ମଧ୍ୟ ମୃତ୍ୟୁ ଘଟିଥିଲା। ସେ ଲିଫ୍ଟରେ ଚାପି ଯାଇଥିଲା। ଅନ୍ୟ ଏକ ବାଳକ ଝୁଲଣାରେ ଖେଳୁଥିବା ବେଳେ ଦୁର୍ଘଟଣା ଘଟିଥିଲା ଏବଂ ତାର ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଥିଲା। ଏହା ପୂର୍ବରୁ 1934 ମସିହାରେ ଜଣେ ମହିଳାଙ୍କୁ ପାର୍କ ବାହାରେ ଗୁଳି କରାଯାଇଥିଲା। 1966 ମସିହାରେ ଏଭଳି ଅଜବ ଦୁର୍ଘଟଣା ଘଟୁଥିବା ଯୋଗୁଁ ପାର୍କ ସବୁଦିନ ପାଇଁ ବନ୍ଦ ହୋଇଯାଇଥିଲା। ଦ ସନ୍ ରିପୋର୍ଟ ଅନୁସାରେ ଏ ପାର୍କ ସାଉନି ହ୍ରଦ କୂଳରେ ପ୍ରଥମେ 1920 ମସିହାରେ ଜଣେ ବ୍ୟବସାୟୀ କାର୍ଲି ସ୍ନେଡୋଙ୍କ ଦ୍ୱାରା ଖୋଲାଯାଇଥିଲା, ଯାହା 1988 ମସିହାରେ ବନ୍ଦ ହେବା ପୂର୍ବରୁ 62 ବର୍ଷ ପର୍ଯ୍ୟନ୍ତ ଚାଲୁଥିଲା। ଅଭିଶପ୍ତ ଭୂମି ହୋଇଥିବାରୁ ଏଠାରେ ହଠାତ୍ ମୃତ୍ୟୁ ହୋଇଥିବା ସ୍ଥାନୀୟ ଲୋକମାନେ କୁହନ୍ତି। ବନ୍ଦ ହେବାର 20 ବର୍ଷରୁ ଅଧିକ ସମୟ ପରେ ଏ ପାର୍କରେ ପ୍ରତ୍ନତାତ୍ତ୍ୱିକ ଖନନ କରାଯାଇଥିଲା, ଯେଉଁଥିରେ ଅଧିକ ଆଶ୍ଚର୍ଯ୍ୟଜନକ କଥା ସାମ୍ନାକୁ ଆସିଥିଲା। ପାର୍କକୁ ଖୋଳିବା ପରେ ପାଖାପାଖି 13ଟି ମୃତଦେହ ଉଦ୍ଧାର ହୋଇଥିଲା, ଯେଉଁଥିରେ ଅଧିକାଂଶ ଶବ ଶିଶୁଙ୍କର ଥିଲା। ଏହାପରେ ଏଠାରେ କାର୍ଯ୍ୟ ବନ୍ଦ କରାଯାଇଥିଲା। ଏ ସ୍ଥାନ ଏବେ ବନ୍ଦ ରହିଛି। ସନ୍ଧ୍ୟା ହେବା ମାତ୍ରେ ଲୋକମାନେ ଏ ସ୍ଥାନ ଦେଇ ଯିବାକୁ ମଧ୍ୟ ଭୟ କରନ୍ତି। Bureau report, Odisha Press Live.